ଆଜ୍ଞା, ଆପଣଙ୍କ ପିଲାମାନେ ବି ଆଣ୍ଠୁ ଉପରେ ହାତ ଦେଇ ଜୁହାର ହେଉଛନ୍ତି? ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜ୍ଞା, ଆପଣମାନେ ଜାଣନ୍ତି କି ଆମେମାନେ ମୁଣ୍ଡ ନୁଆଇଁ ଗୁରୁ, ସନ୍ଥ, ଭଗବାନ, ମା ବାପାଙ୍କ ଗୋଡ଼ରେ ଆମେ ମୁଣ୍ଡିଆ କାହିଁ ମାରନ୍ତି? ଆମେ ଦିନ ଭରିର ଯେତେ ପାପ କରନ୍ତି, ସବୁ ଏ ପାପ ଏଇ ମୁଣ୍ଡ ଉପରେ ଥାଏ। ଯେତେବେଳେ ଆମେ ଗୁରୁଙ୍କ ଚରଣରେ, ପିତାମାତାଙ୍କ ଚରଣରେ, ଭଗବାନଙ୍କ ଚରଣରେ ମୁଣ୍ଡଟି ନଇଁ ଦିଅନ୍ତି, ସେତେବେଳେ ସେ ପାପଟି ତଳକୁ ଖସି ପଡ଼େ। ତାର ଉଦାହରଣ ସ୍ୱରୂପ, ଯେତେବେଳେ ଆପଣଙ୍କ ମୁଣ୍ଡ ଉପରେ ବୋଝଟି ଥିବ, ଯେତେବେଳେ ଆପଣ ତଳକୁ ନଇଁ ପଡ଼ିବେ, ସେ ବୋଝଟି ତଳକୁ ଖସି ପଡ଼ିବ। ସେମିତି ଯେତେବେଳେ ଆମେ ଦିନ ଭରିର ପାପ, ଆମ ଜଣାତରେ ହଉ ଅଜଣାତରେ ହଉ, ଯେତେ ପାପ ହେଇଯାଏ, ଯଦି ଆମେ ବଡ଼ ଗୁରୁଙ୍କ ପାଖରେ ଯେତେବେଳେ ଆମେ ମୁଣ୍ଡଟି ନଇଁଦେବା, ସେତେବେଳେ ସେ ପାପଟି ତଳକୁ ଖସି ପଡ଼େ। ସେଥିପାଇଁ ଆଜ୍ଞା, ପିଲାଙ୍କୁ ସବୁବେଳେ ଶିଖାନ୍ତୁ। ଆଜିକାଲିର ପିଲାମାନେ ଆମ କଲଚର ଛାଡ଼ି ବିଦେଶ କଲଚରକୁ ସିଏ ଗ୍ରହଣ କରୁଛି। ସେମିତି ନ କରୁ, ବଡ଼ଙ୍କୁ ସବୁବେଳେ ମୁଣ୍ଡକୁ ତଳକୁ କରିକି ଜୁହାର ହଉ, ସେଥିରେ ତାର ପୁଣ୍ୟ ବି ହେବ। ଜୟ ଜଗନ୍ନାଥ।